କରୋନା ଖବର ପରକେ ଯିମା ଯେ ଆଜ ଯେନ୍ ଆମର ବରଗଡ଼ ଜିଲ୍ଲାରେ 236 ଜଣ ଯେନ୍ କରୋନା ପଜିଟିଭ ଚିହ୍ନା ହେଇଛନ୍, 236 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍, ଇମାନେ କେନ୍ କେନ୍ ବ୍ଲକରୁ କେତେ ଜଣ ଚିହ୍ନା ହେଇଛନ୍, ଯେନ୍ଟା ବରଗଡ଼ DIPR Kalyani Das ସୂଚନା ଦେଇଛନ୍ ଯେ ଆଜିର 236 ଜଣଙ୍କର ଭିତରୁ ଝାରବନ୍ଧ ବ୍ଲକରୁ 6 ଜଣ, ପାଇକମାଲ ବ୍ଲକରୁ 22 ଜଣ, ପଦ୍ମପୁର ବ୍ଲକରୁ 28 ଜଣ, ଗାଇସିଲେଟ ବ୍ଲକରୁ 2 ଜଣ, ବିଜେପୁର ବ୍ଲକରୁ 8 ଜଣ, ସହେଲା ବ୍ଲକରୁ 29 ଜଣ, ଭେଡ଼େନ ବ୍ଲକରୁ 9 ଜଣ, ଅତାବିରାରୁ 14 ଜଣ, ଅମ୍ବାଭୋନା ବ୍ଲକରୁ 5 ଜଣ, ଭଟଲି ବ୍ଲକରୁ 4 ଜଣ, ଆଉ ବରପାଲି ବ୍ଲକରୁ 25 ଜଣ, ବରଗଡ଼ ବ୍ଲକ ଆର୍ ବରଗଡ଼ ମ୍ୟୁନିସିପାଲିଟିନୁ 84 ଜଣ କରୋନା ପଜିଟିଭ ଆଜକା ଚିହ୍ନା ହେଇଥିବାର ସୂଚନା ଦେଇଛନ୍ ବରଗଡ଼ DIPR Kalyani Das. ଇ ରିପୋର୍ଟ ଆମେ ନାଇଁ ଦେବା, ଇ ରିପୋର୍ଟ ଦଉଛନ୍ ସରକାରୀ ରିପୋର୍ଟ। ଯିଏ ଅଛନ୍ ଆମର ବରଗଡ଼ ଜିଲ୍ଲାର ସୂଚନା ଲୋକ ସମ୍ପର୍କ ଅଧିକାରୀ DIPR Kalyani Das ଇ ରିପୋର୍ଟ ଦେଇଛନ୍, ଆମେ ଆପଣଙ୍କୁ କହି ରଖୁଛୁ। ତ ଆଜିର ପଜିଟିଭ ସଂଖ୍ୟାକେ ମିଶାଲେ ଟୋଟାଲ ଆମର ବରଗଡ଼ ଜିଲ୍ଲାରେ 13,204କେ ପହଞ୍ଚିଛେ ଟୋଟାଲ ପଜିଟିଭ କେସ୍। ଆଉ ଏ 13,204 ଭିତରୁ ଇହାଦେ ତକ୍ 11,540 ଜଣ ଭଲ୍ ହେଇକିରି ଘରକେ ଫିରିଛନ୍। ଆଉ 43 ଜଣଙ୍କର ସରକାରୀ ରିପୋର୍ଟ ହିସାବେ ବର୍ତ୍ତମାନ ଇହାଦେ ଆମର ବରଗଡ଼ ଜିଲ୍ଲାରେ 43 ଜଣଙ୍କର ମୃତ୍ୟୁ ହେଇସାରିଛେ। ଆଉ 1621ଟା କରୋନା ପଜିଟିଭ କେସ୍ ଆମର ଜିଲ୍ଲାରେ ଇହାଦେ ଆକ୍ଟିଭ ରହିଛେ। ତ ଆପଣ ଯଦି କହେମା, ନିହାତି ଭାବେ ଯଦି ପ୍ରାଇଭେଟ ହିସାବେ, ବେସରକାରୀ ହିସାବେ ଯଦି କହେମା ବୋଲେ କୋଭିଡ ସଂଖ୍ୟା, କୋଭିଡ ଯେନ୍ ମୃତ୍ୟୁ ସଂଖ୍ୟା କହେମା ବୋଲେ ସେଟା ବଢ଼ି ଚାଲିଛେ। କୋଭିଡରେ ଅନେକ ଲୋକଙ୍କର ମୃତ୍ୟୁ ଆମର ବରଗଡ଼ ଜିଲ୍ଲାରେ ହେଇସାରିଲା, ଯେନ୍ଟାକି ବେସରକାରୀ ହିସାବେ। ହେଲେ ଯଦି ସରକାରୀ ଭାବେ କହେମା ବୋଲେ ଇହାଦେ ତ କେବଳ 43 ଜଣଙ୍କର ହିଁ ଆମର ବରଗଡ଼ ଜିଲ୍ଲାରେ ମୃତ୍ୟୁ ହେଇଛେ, ଯେନ୍ଟାକି ଆମର କରୋନାର ପ୍ରଥମ ଲହରରୁ ଆରମ୍ଭ କରିକିରି ଆଜିର ଦିନ ତକ୍ ଟୋଟାଲ 43 ଜଣଙ୍କର କରୋନାରେ ମୃତ୍ୟୁ ହେଇସାରିଛେ। ହେଲେ ବେସରକାରୀ ହିସାବେ କେତେଟା ମୁଡ୍ ଯେ କରୋନା ନେଇ ସାରିଲାନ, ତାର ଗଣନା ନାଇନ, ତାର ପାଖେ କିଏ ସଠିକ ଖବର କାହାରି ପାଖେ ହିଁ ନାଇନ। ତ ସମସ୍ତଙ୍କୁ କହେମା, ଯେହେତୁ କରୋନା ମହାମାରୀ ସେକେଣ୍ଡ ଲହର ବହୁତ ମଜବୁତ ଅଛେ ଆଉ ବହୁତ ଡେଞ୍ଜରିୟସ୍ ହେ, ସମସ୍ତେ ସଚେତନ ରହୁନ୍, ସୁରକ୍ଷିତ ରହୁନ୍। ଆଉ ଏନ୍ତା ଆମର ଡେଲି ନୂଆ କରୋନା ଅପଡେଟ୍ ଦେଖବାର୍ ଲାଗି ଆଉ ବରଗଡ଼ ଜିଲ୍ଲା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ତାର ସାଙ୍ଗେ ଆପଣମାନଙ୍କର କମେଣ୍ଟ ଦେବାର୍କେ ନାଇଁ ଭୁଲବେ। ଜୁହାର।